ଆକ୍ଚୁଆଲି ଆମେ ଏଇଥିପାଇଁ ଏଇଟା ନ୍ୟୁ କ୍ୟୁଜିନ୍ଟା ଆଣିଛୁ, because fast food ଖାଇକି ଲୋକମାନଙ୍କର ଦେହ ଖରାପ ହେଇଯାଉଛି। ସେଥିପାଇଁକା ଆମେ କିଛି ଏମିତି ଜିନିଷ ଆଣିଛୁ ଯେଉଁଥିରେ ଦେହ ଖରାପ ହେବନି ଲୋକମାନଙ୍କର, ଆଣ୍ଡ ଏଇଟା ବହୁତ ହେଲ୍ଦି ଅଛି ଲୋକମାନଙ୍କ ପାଇଁ। ଆମର ଚିକେନ୍ ପତ୍ରପୋଡ଼ା, ମସରୁମ୍ ପତ୍ରପୋଡ଼ା, ତାପରେ ଆମର ଅଛି ସେ ଯେଉଁ ଏଣ୍ଡୁର ପିଠା, ତାପରେ ପନିର ପତ୍ରପୋଡ଼ା ବି କାଲି ଆସିବ। ଆଉ ଆଜି ଭେଜ୍ରେ ଆମର ମସରୁମ୍, ଆଉ ନନ୍ ଭେଜ୍ରେ ଫିସ୍ ପତ୍ରପୋଡ଼ା, ଚିକେନ୍ ପତ୍ରପୋଡ଼ା ଆଉ ପ୍ରନ୍ ପତ୍ରପୋଡ଼ା। ୟୁନିକ୍ ହେଲା ଏଇଆ କି ପତ୍ରରେ ଯେଉଁ ଆମେ ଫୋଲ୍ଡ କରିକି, ସେଇଟା ହେଲା ଆମର ୟୁନିକନେସ୍। ସେଇଟାରେ ସାର୍ ସିର୍ଫ ଆଜି ତ ଆମେ ଏଇଆ ହିଁ ଆଣିଛୁ, ଏଣ୍ଡୁରି ପିଠା ହିଁ ଆଣିଛୁ ସାର୍। ସେଇଟା ବି ପତ୍ରରେ ହିଁ, ସେଇଟା ବି ସାର୍ କିଛି ଟ୍ରାଡିସନାଲ, ଆମେ ଟିକେ ମାନେ ଆମର ଓଡ଼ିଶାକୁ ଟିକେ ରିପ୍ରେଜେଣ୍ଟ କରୁଛୁ। ଆଉ ସେଇଟା ଟିକେ ଲୋକ ଅଧିକ ଖାଇବାକୁ ଭଲ ପାଆନ୍ତି, ଆଉ ସେଇଟା ଟିକେ ବହୁତ ହେଲ୍ଦି ଥାଏ, because ସେଇଟା ହଳଦୀ ପତ୍ରରେ ହୁଏ, ତ ସେଥିପାଇଁକା।
ଦେଖନ୍ତୁ, ସୋଆ ମାର୍ଟରେ ଆମେ ସ୍ପେସିଫିକାଲି ଯେଉଁ ଅଛି ଆମର ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ କେମିତି ଆମେ ହିଡେନ୍ ରେସିପି କି ଆମେ କେମିତି ପପୁଲାରାଇଜ୍ କରିବୁ, ସେଥିପାଇଁ ଆମେ ସେଇଟା ରଖିଛୁ। ପତ୍ରପୋଡ଼ା ରଖିଛୁ, ଏଣ୍ଡୁରି ପିଠା ରଖିଛୁ, ଷ୍ଟଫ୍ଡ ଏଣ୍ଡୁରି ରଖିଛୁ। ତେଣୁକରି ଯେଉଁଗୁଡ଼ାକି ଆପଣ ଦେଖିବେ କି ହଳଦୀ ପତ୍ରରେ ଯେଉଁ ପିଠା ଗୁଡ଼ା ଆପଣ ଇଏ କରୁଛନ୍ତି, ବହୁତ ଜାଗାରେ ଆଜିକାଲି ଆଉ ମାନେ ଇଏରେ ଖାଇବାକୁ ଏମାନଙ୍କୁ ମିଳୁନି। ତେଣୁକରି ଆମେ ଚାହୁଁଛୁ ଏଇ ରେସିପି ଗୁଡ଼ାକୁ ପପୁଲାରାଇଜ୍ କରିକି କେମିତି ହୋଟେଲ ମେନୁର ରେସିପିରେ କେମିତି ଏଟାକୁ ଆଡ଼୍ କରିବୁ। ଆଉ ଏଇଟା ଗ୍ଲୋବାଲି ଏଇଟା ଓଡ଼ିଶା କୁଜିନକୁ ପପୁଲାରାଇଜ୍ କରିବାଟା ହେଉଛି ଆମର ସୋଆ ୟୁନିଭର୍ସିଟିର ଏଇଟା ହେଉଛି ଲକ୍ଷ୍ୟ, ଆମେ ସେଟା କରିବାକୁ ଚାହୁଁଛୁ। ଦେଖନ୍ତୁ, ସ୍ପେସିଫିକାଲି ଯେଉଁ ପତ୍ରପୋଡ଼ା ହେଉଛି ସେଇଟା ହେଉଛି ମଷ୍ଟାର୍ଡ ପେଷ୍ଟ, ମାନେ ଯେଉଁ ବେସରର ଇଏ ହେଉଛି, ସୋରିଷର ଯେଉଁ ଇଏ ହେଉଛି, ସେ ଗୋଟେ ଇଏ ଅଛି ହ୍ୱାଇଟ୍ ମଷ୍ଟାର୍ଡ, ତା ଦେହରେ ଆମେ ଏଇଟା କରେଇକି ରଖୁଛୁ। ଏଇଟା କଦଳୀ ପତ୍ରରେ ରଖୁଛୁ, ଏଇଟା ହେଲ୍ଦି ରହୁଛି। ଆଉ ସେଟାକୁ ଯେତେବେଳେ ଆମେ ସାଲୋ ଫ୍ରାଏ କରୁଛୁ ସେଟା କୁକ୍ ହେଉଛି, ସ୍ଲୋଲି ସେଟା କୁକ୍ ହେଉଛି। ତେଣୁକରି ଏଇଟା ବହୁତ ହେଲ୍ଦିଅର ୱେରେ ଆମେ ମସରୁମ୍ ଆଉ ଫିସ୍, ପ୍ରନ୍, ପନିର ଏସବୁରୁ ଆମେ ପତ୍ରପୋଡ଼ା କରୁଛୁ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ ଆଉ ମ୍ୟାକ୍ସିମମ୍ ଲୋକଙ୍କର ପ୍ରିଫରେନ୍ସ ରହୁଛି, ଏଇଟାକୁ ଚୁଜ୍ କରୁଛନ୍ତି ରାଦର ଦ୍ୟାନ୍ ଫାଷ୍ଟ ଫୁଡ଼୍ ଖାଇବା ଅପେକ୍ଷା ଏଇଟା ଖାଉଛନ୍ତି। ମସଲା ମସଲି ନାହିଁ, ତେଣୁକରି ସେଇଥିରେ ବହୁତ ଷ୍ଟିମ୍ ହେଇକି ହେଇଯାଉଛି, ପ୍ଲସ୍ ହଁ ଦେଶୀ ଷ୍ଟାଇଲ୍ରେ ହେଉଛି, ତେଣୁକରି ସବୁ ଲୋକଙ୍କର ଏଇଟା ଗୋଟେ ବହୁତ ବଡ଼ ପସନ୍ଦ ହେଇଯାଇଛି।
केले के पत्ते में इसको इन्होंने तंदूर में बनाया है पानी के साथ, स्टीम के साथ, तो taste is good, this is delicious. मैंने फर्स्ट टाइम खाया अपनी लाइफ में, मुझे अच्छा लगा।
फिश खा रहे हैं for the first time, Delhi से आए हैं, तो taste is very unique. I think mustard में बना है या कुछ, but can't say exactly, but taste is very unique, very nice.
ସୋରିଷରେ ହେଇଛି, ବଢ଼ିଆ ହେଇଛି। ମାଛ ପତ୍ର ପୋଡ଼ା ଆମର ଯେଉଁଠି ହୁଅନ୍ତି ସେଇ ତ, ଆଉ କ'ଣ ପତ୍ରରେ ହେଇଛି, ଆଉ କଦଳୀ ପତ୍ରରେ ତାକୁ ଷ୍ଟିମ୍ କରାହେଇକି ତାୱାରେ ତାକୁ ଫ୍ରାଏ କରି କରିଛନ୍ତି ଆଉ।